ସେଟା ହେଉଛି 27 ତାରିଖ ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ। ରାହୁଲ ଗାନ୍ଧୀ ଆସିବାର ଥିଲା, ସେ କହିଲେ ମୁଁ ଏଇନା ଯେଉଁ ଇଲେକ୍ସନ ଚାଲିଛି ଆମର ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନ, ମୁଁ ସମୟ ଦେଇପାରୁନି, ମୁଁ ନଭେମ୍ବର ଶେଷ ଆଡ଼ିକି ଯିବି। ଆମେ ଶେଷ ଆସେ ଜଟଣୀରେ କାଲି କହିଛୁ, ଜଟଣୀର ହେଡ଼କ୍ୱାର୍ଟର ଖୋର୍ଦ୍ଧା ମା ବରୁଣେଇ କରୁଣେଇ ପାହାଡ଼ ତଳେ କାଲି 15,000 ଲୋକ ଏକାଠି ହେଉଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ। 2000 2500 କାଲି ବିଜେଡ଼ି ବିଜେପିରୁ ଜଏନ୍ କରିବା ଆମ ସମାବେଶରେ, ସେ ସଭାରେ। ତେଣୁ ଆମର 10ଟା ବେଳେ ପ୍ରସ୍ଥାନ ଆରମ୍ଭ ହେବ ଜାନକୀ ପଟ୍ଟନାୟକ ପାର୍କରୁ। ଜାନକୀ ପଟ୍ଟନାୟକଙ୍କୁ ଫୁଲ ଦେଇ ଆମର ଗୋଟେ ବଡ଼ ପଡ଼ିଆ ଅଛି, ହାବେଳି ପଡ଼ିଆ, ସେଇଠି ଆମର କର୍ମୀ ସମାବେଶ ହେବ, ପରିବର୍ତ୍ତନ ସଭା ହେବ। ଚେଲା କୁମାର ଜେନେରାଲ ସେକ୍ରେଟାରୀ AICC ଯିବେ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଟିଆ, ନରସିଂହ ମିଶ୍ର, ସାଲୁଜା, ସମସ୍ତଙ୍କୁ ଡକରା ହେଇଛି। ସାରା ରାଜ୍ୟରୁ ଆସିବେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସବୁ ଏକ ହେଇ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ ତୃଣମୂଳ ସ୍ତରକୁ। 2024 ଇଲେକ୍ସନକୁ ସଜାଗ ରହିବୁ।